ଦୀର୍ଘ ଦଶନ୍ଧି ପ୍ରତୀକ୍ଷାର ଅନ୍ତ। ଆଜି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ନେଇ ପ୍ରତିଟି ଦିଗକୁ ଗୁରୁତ୍ୱର ସହ ଦିଆଯିବ। ପୁରୀ ଲୋକନାଥ ମନ୍ଦିରରୁ ଆସିଲା ଆଜ୍ଞାମାଳ। ରତ୍ନଭଣ୍ଡାର ଖୋଲିବା ପାଇଁ ଶ୍ରୀମନ୍ଦିରକୁ ଆସିଛି ଆଜ୍ଞାମାଳ। ଆରବିଆଇ ସହାୟତାରେ ଗଣତି ମଣତି ହେବ ରତ୍ନଭଣ୍ଡାରର ଅଳଙ୍କାର। ନିର୍ଦ୍ଧାରିତ ହେବ ଅଳଙ୍କାରର ସଂଖ୍ୟା, ମାନ ଓ ଓଜନ। ସବୁ ଅଳଙ୍କାର ହେବ ଡିଜିଟାଲ ଫଟୋଗ୍ରାଫି। ରଥଯାତ୍ରାର ଅବଶିଷ୍ଟ ରୀତିନୀତି ଶୃଙ୍ଖଳିତ କରିବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କାଲିଠାରୁ ନୀଳାଦ୍ରି ବିଜେ ଯାଏ ପୁରୀରେ ରହିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଇନ ମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଦେଲେ ନିର୍ଦ୍ଦେଶ। ନିର୍ବାଚନୀ ରାଲିରେ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼। ପେନସିଲଭେନିଆରେ ଫାୟାରିଂ ପରେ ଅଳ୍ପକେ ବର୍ତ୍ତିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି। ମୁହଁ ଓ କାନ ସାରା ରକ୍ତରେ ଜୁଡୁବୁଡୁ। ରୁଷିଆରେ ଅନ୍ତର୍ଜାତୀୟ ବାଲୁକା କଳା ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ବିଜୟୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଦେଲେ ମୋହନ ମାଝୀ। ବଙ୍ଗୋପସାଗରରେ ଆସିପାରେ ଦୁଇ ଦୁଇଟି ବଡ଼ ଲଘୁଚାପ। ଆସନ୍ତାକାଲି ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆଜିଠାରୁ ପ୍ରବଳ ବର୍ଷା। ଉତ୍ପାତ କରୁଥିବା ଗୋଠଛଡ଼ା ଦନ୍ତାକୁ ଘଉଡ଼ାଇଲା ବନ ବିଭାଗ। ଦନ୍ତାକୁ ସହରଠାରୁ 30 କିଲୋମିଟର ଦୂର ଦେବଗଡ଼ ଜଙ୍ଗଲକୁ ଘଉଡ଼ାଇଛି ବନ ବିଭାଗ। ପିପିଲି ଦାଣ୍ଡ ମୁକୁନ୍ଦପୁର ବଜାରରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି 10ଟି ଦୋକାନ ପୋଡ଼ି ପାଉଁଶ। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ। କ୍ରିକେଟରେ ଭାରତକୁ ଆଉ ଏକ ମୁକୁଟ। ପାକିସ୍ତାନକୁ ହରାଇ ଲିଜେଣ୍ଡ ଚାମ୍ପିଅନସିପ୍ ଟାଇଟଲ ଜିତିଲା ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।